ମାଳିକା ହେଲା ସତ, ପୁଣି ଗଡ଼ିଲା 14 ମୁଣ୍ଡ। 2023ରେ ହେଲା ଦୁଇ ଦୁଇଟି ବଡ଼ ରେଳ ଦୁର୍ଘଟଣା। ଆଗକୁ ଆଉ କେଉଁ ଅଘଟଣ ଘଟିବ? କେଉଁ ବିପତ୍ତିକୁ ମଣିଷ ସାମ୍ନା କରିବ? ପ୍ରଥମେ ବାହାନଗା ରକ୍ତରଞ୍ଜିତ ହେଲା, ତାପରେ ଆନ୍ଧ୍ର ଆଲମଣ୍ଡା। ଗୋଟିଏ ବର୍ଷରେ ଘଟିଲା ଦୁଇ ଦୁଇଟି ବିରାଟ ରେଳ ଦୁର୍ଘଟଣା। ଲୋକେ କହୁଛନ୍ତି ମାଳିକା ସତ ହେଲା, ମହାପୁରୁଷଙ୍କ ବାଣୀ ଅକ୍ଷର ଅକ୍ଷରେ ଘଟିଲା। ହଁ ଦର୍ଶକ ବନ୍ଧୁ, ଏଇ 2023 କୁଆଡ଼େ ରେଳ ବିଭାଗ ପାଇଁ ଥିଲା ଖୁବ୍ ଅଶୁଭ। ଆଉ ଏହା କୁଆଡ଼େ ମହାପୁରୁଷ ମାଳିକାରେ ଦେଇଥିଲେ ସଂକେତ। 2023 ରେଳ ଦୁର୍ଘଟଣା ଅନେକ ମାଙ୍କର କୋଳ ଶୂନ୍ୟ କରିଥିବା ବେଳେ ଅନେକ ପରିବାରକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଛି। କିଏ ଆହତ ହୋଇଛନ୍ତି ତ ଆଉ କିଏ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଶ୍ରୀମନ୍ଦିର ନୀଳଚକ୍ର ବାନାରେ ଚିଲ ବସିଲା, ବାହାନଗାରେ ଶହ ଶହ ମୁଣ୍ଡ ଗଡ଼ିଲା। ଆଉ ଏହାପରେ ଭାରତର ବିଭିନ୍ନ ସ୍ଥାନରେ ଏକାଧିକ ଛୋଟ ବଡ଼ ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା। ତେବେ 2023 ଶେଷ ହେବାକୁ ମାତ୍ର ଆଉ 2 ମାସ ବାକି ଥିବା ବେଳେ ଆଗକୁ କ'ଣ ଘଟିବ, 2024ରେ କେଉଁ ବିପଦ ମାନବ ସମାଜ ସାମ୍ନା କରିବ, ତାହା ଜାଣିବାକୁ ଲୋକେ ଚାହିଁଲେନି। କାରଣ ମାଳିକାରେ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ ଯାହା କହିଥିଲେ, ତାହା ଗୋଟି ଗୋଟି କରି ସତ୍ୟ ହେଉଛି। ତେଣୁ ଆଗକୁ ଆଉ କେଉଁ ବଡ଼ ବଡ଼ ବିପଦ ଆସିବାକୁ ଯାଉଛି, ତାହା ଉପରେ ଲୋକଙ୍କର ନଜର ରହିଛି। ତେବେ ମାଳିକାରେ ମହାପୁରୁଷ କହିଥିଲେ, କଳିଯୁଗର ଶେଷରେ ଲୌହ ଦାନବ କରିବ ରକ୍ତର ଭୋଜି, ଉଜୁଡ଼ି ଯିବ ଅନେକ ସଜଡ଼ା ପରିବାର। ଆଉ ଯାହା ଆଜି ଦ୍ୱିତୀୟ ଥର ପାଇଁ ବାସ୍ତବ ରୂପ ନେଇଛି। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ରବିବାର ରାତ୍ରିରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ରେଳ କର୍ମଚାରୀ ରହିଥିବା ସୂଚନା ରହିଛି। ତେବେ ଏବେ ଲୋକଙ୍କ ମନରେ ଭୟ ଘାରିଲାଣି କି ଆଗକୁ କେଉଁ ବିପଦ ପଡ଼ିବ। ହେଲେ 2024କୁ ନେଇ ମାଳିକାରେ ରେଳ ଦୁର୍ଘଟଣା ଘଟିବାର କଥା ମହାପୁରୁଷ କହିନାହାନ୍ତି। କିନ୍ତୁ 2024ରେ ଅନେକ ବିପଦ ପଡ଼ିବ। ପ୍ରାକୃତିକ ବିପର୍ଯ୍ୟୟ ମାନବ ସମାଜ ସାମ୍ନା କରିବେ। ଯୁଦ୍ଧ ଗୋଲରେ ଅନେକ ଲୋକଙ୍କର ଜୀବନ ଯିବ। ତେଣୁ ଏବେଠୁ ସତର୍କ ହେବାକୁ ମାଳିକା ଭକ୍ତ କୁହନ୍ତି। ଯେଉଁମାନେ ବେଳ ଥାଉ ଥାଉ ସୁଧୁରି ଯିବେ, ସେମାନେ ଆଉ ଏହି ଭୟଙ୍କର ବିପଦକୁ ସାମ୍ନା କରିବେ ନାହିଁ। ଯେଉଁମାନେ ମାଳିକାକୁ ଅନ୍ଧବିଶ୍ୱାସ ଭାବି ହେୟ ମନେ କରିବେ, ସେମାନେ ଏହିପରି ଅନେକ ବିପଦକୁ ସାମ୍ନା କରିବେ।